ହାଏ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଭେଟି ଦେଉଛି। ଆଜି କ'ଣ କ'ଣ ହେଉଛି ଆଜି ଆପଣମାନେ ଦେଖିବେ। ମୋ ସାଙ୍ଗରେ ଆଜି ଜଣେ ମୋ ସହିତ ଯାଉଛନ୍ତି, ସେ ଆସନ୍ତୁ ଦେଖିବେ ସେ କିଏ। ସେ କିଏ ହେଲେ ଆମ କ୍ରାଫ୍ଟ ଗ୍ୟାଲେରୀ ହିତାଂଶୀ, ମୋ ବଡ଼ ଝିଅ ଆଜି ମୋ ସାଙ୍ଗରେ ଯାଉଛି। ଟିକେ କହିଦେ, ହେଲୋ କହିଦେ ବାପା।
Hello guys.
ହୁଁ, କହୁନୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଲାଇକ୍ ହଁ, ଠିକ୍ ଅଛି, ଚାଲନ୍ତୁ ୟା ପରେ କ'ଣ କ'ଣ ହେଉଛି ଦେଖିବା। ଗାଇଜ୍, ଦେଖନ୍ତୁ, ଆମର ଏଇଟା ଯାଇଛି ଆମର ବାଲିପୋଖରୀକୁ ରାସ୍ତା। ଏଇଟା ହେଉଛି ଗୋଟେ ଯାଇଛି ପିଚ ସଡ଼କକୁ। ଏଇଟା ଗାଁର, ଏଇଟା ହେଉଛି ଆମର ମେନ୍ ମାର୍କେଟ ଆଗରପଡ଼ାକୁ ରାସ୍ତା ଯାଇଛି। ଏଇଠି ଗୋଟେ ଟୁଙ୍ଗୁରି ଦୋକାନଟେ ଅଛି। ସବୁ ଡୁପ୍ଲିକେଟ୍ ଦୋକାନ ଜିନିଷ ଏଇ ଦୋକାନରେ ସବୁ ବିକ୍ରି ହୁଏ। ଆଉ ଏଇଠି ପ୍ରଭୁ ବାବା କେଦାରେଶ୍ୱର ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ହେଉଛି ହର ହର ମହାଦେବ କୁହନ୍ତୁ। ଆଉ ଏଇଠି ମା ରତ୍ନଜାଗଳି ଅଛନ୍ତି, ଆମ ଗ୍ରାମ ଦେବତୀ। ଏଇଠି ଗାଁ ଭିତରକୁ ଆଉ ଗୋଟେ ରାସ୍ତା, ଆଉ ଗୋଟେ ଏଇ ଭିତରକୁ ଆମ ରାସ୍ତା। ଏଇଟା ଆମ ଘର। ଏଇପଟେ ଆସନ୍ତୁ ଯିବା।
ହାଏ ଗାଇଜ୍, ମୁଁ ନାରାୟଣ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ହ୍ୟାପି ଛାଡ଼ଖାଇ ଆପଣ ସମସ୍ତମାନଙ୍କୁ। ଆଜି ଛାଡ଼ଖାଇରେ ଆମେ ଯାଉଛୁ ମୋ ଭାଣିଜୀକୁ ନେଇକି ତାର ହଷ୍ଟେଲକୁ ଛାଡ଼ିବା ପାଇଁ ଯାଉଛୁ। କେଉଁଠି କ'ଣ ହେବ ତ ସେଇଟା ତ ପରେ ଦେଖେଇବା। ବର୍ତ୍ତମାନ ଦେଖି ଚାଲନ୍ତୁ ଆପଣମାନେ କ'ଣ କ'ଣ ହେଉଛି। ଗାଡ଼ି ଯାଉଛି ସେଠି, ସାଉଣ୍ଡ ଟିକେ ଶୁଭୁଥିବ, ଆପଣ ଦେଖିଥିବେ। ଆମ ଘରୁ ବାହାରି ଗଲୁଣି। ଏଇଟା ଆମ ଛକ। ଏଇଠୁ ଲେଫ୍ଟ ସାଇଡ଼୍ରେ ଗଲେ ଆମ ଯିବୁ। ଏଇ ରାସ୍ତାରେ ଗଲୁ, ଚାଲିଲୁ ଆମେ। ଦେଖି ଚାଲନ୍ତୁ ଆପଣମାନେ, ଏଇ ଆମେ ଯାଉଛୁ ମେନ୍ ରୋଡ଼ରେ। ଏଇଟା ଆମ ବ୍ରିଜ୍, ସାଳନ୍ଦୀ ନଦୀ ଉପରେ ହେଇଥିବା ବ୍ରିଜ୍ ଏଇଟା ଆମର। ଏଇ ବ୍ରିଜ୍ରେ ଆମେ ସବୁଦିନ ପ୍ରାୟ ଯାତାୟାତ କରୁ। ଏଇ ନଦୀଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ଆସିଗଲା 2 ଲେନ୍ RD ରୋଡ଼ଟା। ଏଇ ରୋଡ଼ଟା ଯାଇ କନେକ୍ଟେଡ଼ ହେଇଛି ଆମ ଭଦ୍ରକକୁ। ଦେଖି ଚାଲନ୍ତୁ କେମିତି କେମିତି ଯାଉଛୁ, ଆପଣମାନେ ଦେଖି ଚାଲନ୍ତୁ। RD road ଆସିଗଲୁ ଆମେ 3 ଲେନ୍ ବାଲା ରୋଡ଼କୁ। ଆପଣମାନେ ବି ଦେଖିପାରୁଥିବେ ଏଇ ରାସ୍ତାକୁ, ଗାଡ଼ି ଯିବା ଆସିବା କରୁଛି କେମିତି। ଅବଶ୍ୟ ବିଶେଷ ଗାଡ଼ି ଏଇଠି ନାହିଁ। ଆଉ ଦେଖି ଚାଲନ୍ତୁ ଆପଣମାନେ। ପେଟ୍ରୋଲ ପକାଉଛୁ ଏଇଠି, ନା ସରି, ଡିଜେଲ ପକାଉଛୁ ଗାଡ଼ିରେ। ଆଉ ଟାଙ୍କିକି ଉଠଉଛି। ଟାଙ୍କି ବାଲା କ'ଣ କହୁଛି ଆପଣମାନେ ତ ଆର ଭଏସରେ ଶୁଣୁଥିବେ। ଦେଖି ଚାଲନ୍ତୁ ଟାଙ୍କିଟାକୁ। ଏଇଟା ସବୁବେଳେ ପ୍ରାୟ ମୁଁ ମୋ ବାଇକ୍ରେ ବି ଫୁଏଲ୍ ଭରେ ଏଇଥିରେ, ଭାରତ ପେଟ୍ରୋଲିୟମର। ଏଇଟା ବି ଭଲ ତେଲ ଦିଏ। ଏଇଟା ବରପଦା ଟାଙ୍କି ଏଇଟା କୁହାଯାଏ। ଟାଙ୍କିରେ ଟିକେ ଫୁଏଲ୍ ଭରିକି ପୁଣି ଚାଲିଲୁ ଆମେ ଆଗକୁ ଆଗକୁ। 3 ଲେନ୍ ହାଇୱେ ଏଇଟା ଭଦ୍ରକଠୁ ଆନନ୍ଦପୁର ହେଇକି କେଉଁଝର ଯାଇଛି, ଗୋଟେ କରଞ୍ଜିଆ ଯାଇଛି ଏ ରାସ୍ତା। ଆମେ ଯାଉଛୁ ଭଦ୍ରକ ଆଡ଼କୁ। ଏଇଟା ଆଉ ଗୋଟେ ଏଚପିର ଟାଙ୍କି। ଏଇଟା ଟିକେ ତାଠୁ ଭଲ ଦିଏନି ତେଲ, ସେଇଥିପାଇଁ ଆମେ ଚାଲିଲୁ। ଆପଣମାନେ ଦେଖି ଚାଲନ୍ତୁ। ଆମେ ପେଟ୍ରୋଲ ଭରିଲା ପରେ ଚାଲିଲୁ, ସରି, ଡିଜେଲ ଭରିକି ଚାଲିଛୁ। ଆପଣମାନେ ଦେଖି ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ମଜେଦାର ଇଣ୍ଟରେଷ୍ଟିଂ କାହାଣୀ ଅଛି, କେମିତି ଛାଡ଼ଖାଇ ପାଳନ କଲୁ ଆଗକୁ ଅଛି, ଆପଣମାନେ ଦେଖି ଚାଲନ୍ତୁ। ମୋ ଝିଅ ସେଲ୍ଫି ନା ଆପଣମାନଙ୍କୁ ଟା ଟା କରୁଛି। ବାପା ଆଗରେ ବସିଛନ୍ତି ଡ୍ରାଇଭର, ମୁଁ, ମୋ ଝିଅ, ମୋ ଭାଣିଜୀ, ଏତିକି ଯାଉଛୁ ଆମେ। ଏଇ ଆସିକି ପହଞ୍ଚିଗଲୁ ରାଞ୍ଜିଆ ଠେକର ପାଖରେ। ଲୋକାଲ ରାସ୍ତାର ସ୍ପିଡ଼ 60-60ରେ ଯାଉଥିଲୁ ଆମେ।
ଆସିଗଲା ଭଦ୍ରକ ବନ୍ଦ ଛକ। ଏଇଠୁ ଆମେ ରାଇଟ୍ ଟର୍ନ ନେଇକି ଟୁୱାର୍ଡ଼ସ୍ ଭୁବନେଶ୍ୱର ଯିବୁ। ରାଇଟ୍ ଟର୍ନ ନେଇଗଲୁଣି। ଲେଖା ହେଇଛି ବୋର୍ଡ଼ରେ କ'ଣ ସବୁ, ଦେଖନ୍ତୁ। ଏଠି ସବୁ ଗାଡ଼ି ରଖିକି ବହୁତ ଜାମ୍ କରୁଛନ୍ତି। ଏଠି କଟକ ଭୁବନେଶ୍ୱର ଆଉ ଯେଉଁଟା ରାସ୍ତା ଯାଇଛି, ଗାଡ଼ି ରଖି ଜାମ୍ କରୁଛନ୍ତି। ନ୍ୟାସନାଲକୁ ଆମେ ଉଠିବୁ ଏବେ। ନ୍ୟାସନାଲକୁ ଏଇଠି ଉଠିବ। ନ୍ୟାସନାଲକୁ ଆମେ ଉଠି ଯାଇଛୁ। NH 16 ଏଇଟା କୁହାଯାଏ, ନ୍ୟାସନାଲ ହାଇୱେ 16। ଏଇଟା କାଲକାଟାରୁ ଚେନ୍ନାଇକି ଯାଇଛି। ଆମ ରାସ୍ତା ତ ଚକାଚକ ଅଛି। 6 ଲେନ୍ ରୋଡ଼ଟା ଅଛି। 6 ଲେନ୍ ହାଇୱେରେ 120 ସ୍ପିଡ଼ ଆମେ ପଳି ଯାଉଥିଲୁ। ଦେଖନ୍ତୁ କେମିତି ସ୍ପିଡ଼ ଯାଉଥିଲୁ, ଦେଖି ଚାଲନ୍ତୁ। ମଝିରେ ଏତେ ସ୍ପିଡ଼, ଝରକା ଖୋଲା ଥିଲା, ଏତେ ସ୍ପିଡ଼ ହେଲା ଯେ ମୋ ଟ୍ୟାପ୍ଟା ବି ବାହାରିଗଲା। ତା ସାଙ୍ଗକୁ ଡ୍ରାଇଭର ଗୋଟେ କ'ଣ ପଛପଟେ ରଖିଥିଲା, ତାର ଯେଉଁଟା ୱିଣ୍ଡସିଲ୍ଡଟା ରଖିଥିଲା, ସେଇଟା ବି ବାହାରିଗଲା, ଉଡ଼ିକି ଆସିକି ପଡ଼ିଲା। ଦେଖନ୍ତୁ କେତେ ସ୍ପିଡ଼ ଯାଉଛି, 120 30ରେ ଯାଉଛି। ଆଉ କାର୍ଯ୍ୟବଶତଃ ମୁଁ ଆଉ ଉଠେଇ ପାରିନି। ମଝିରେ ଗୋଟେ ଦୁଇ ତିନିଟା କ୍ଲିପ୍ ଉଠେଇ ପାରିନି। ଆପଣମାନେ ଦେଖି ଚାଲନ୍ତୁ, ଯେଉଁଠି ଆମେ ଛାଡ଼ିଲୁ ସେଇଟାର ଯାଇକି ଉଠେଇବାକୁ ଟିକେ ଭୁଲି ଯାଇଛୁ। କାମରେ ବ୍ୟସ୍ତ ରହିକି। ଆପଣମାନେ ଦେଖି ଚାଲନ୍ତୁ କେମିତି ଆମେ ଯାଇକି ପହଞ୍ଚୁଛୁ। ବୋଧହୁଏ ପହଞ୍ଚିବା ଭିଡ଼ିଓଟା ଅଛି କି ନାହିଁ, ଦେଖି ଚାଲନ୍ତୁ, ଆପଣମାନେ ଜାଣିପାରିବେ। ଥିବ, ଥିବ। ଏଇଟା ଆସିଗଲା ଆମ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ। ଏଇଟା ଆମ ଭଦ୍ରକର ଡିଷ୍ଟ୍ରିକ୍ଟ କୋର୍ଟ ଏଇଟା ଆସିଛି। ଦେଖି ଚାଲନ୍ତୁ ଆପଣମାନେ, ଆଗକୁ ରୁହନ୍ତୁ, ଭିଡ଼ିଓରେ ଲାଗିକି ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ଛାଡ଼ିବାକୁ ଜମା ଭୁଲିବେନି। ଭିଡ଼ିଓ ଦେଖି ଚାଲନ୍ତୁ। ଛାଡ଼ଖାଇ ଅର୍ଥାତ ରବିବାର ଦିନ ଏମିତି ଥିଲା ଆମର ଜଣି। ଆପଣମାନେ କହିବେ, ଯଦି ଭଏସ୍ ଦେଇକି କହିକି ଭିଡ଼ିଓ ତିଆରି କରିବା ତାହେଲେ କରିବା, ସେଇଠି ଅନ୍ the spot voice ଦେବା। ଆଉ ନହେଲେ ନାହିଁ ବ୍ୟାକଗ୍ରାଉଣ୍ଡ ଦେଇକି ଯଦି କହିବେ, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଣିବି। ଆପଣମାନେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ମୁଁ ଅଧିକ ଭିଡ଼ିଓ କରିବି। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ହିଁ ମୋ ପାଇଁ ସବୁକିଛି। ତେଣୁକରି ଆପଣମାନେ ଦେଖନ୍ତୁ, ଦେଖି ଚାଲନ୍ତୁ। ଏଇଟା ଆମର ଟୋଲଗେଟ୍, ଭଦ୍ରକ ଟୋଲଗେଟ୍। ଏଇଟା ଆଗରୁ ପାଣିକୋଇଲି ପାଖରେ ଥିଲା, ଏଇଟା ଏବେ ପଳାଇ ଆସିଛି ଭଦ୍ରକକୁ। ଭଦ୍ରକ ପରେ ପରେ ପଡ଼ୁଛି ଏଇ ଗେଟ୍, ଟୋଲଗେଟ୍ଟା। ଇଚ୍ ସାଇଡ଼୍ 6 ଲେନ୍ ଅଛି, ଛଅଟା ଲେଖା ଅଛି ଟୋଲଗେଟ୍ର। ନୂଆ ହେଇଛି ଏଇ ଟୋଲଗେଟ୍ଟା, ଦେଖନ୍ତୁ। ଗେଟ୍ରେ ଗେଟ୍ ପାର ହେଇଗଲୁ। ଦେଖି ଚାଲନ୍ତୁ ଆପଣମାନେ। ଆମେ ମୁଁ କହୁଥିଲିନି ଯେଉଁ ଭିଡ଼ିଓ ମଝିରେ ଉଠେଇବାକୁ ଭୁଲି ଯାଉଥିଲୁ, ଏଇ ଆମେ ଛାଡ଼ିକି ଆସିଗଲୁ। ମୋ ଝିଅ ତାର ବାଏ ବାଏ କରୁଛି। ଏଇଟା ଆମ ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟ, ନୂଆ ହେଇଛି, ବହୁତ ସୁନ୍ଦର ହେଇଛି।
କେତେବେଳେ ଭିତରକୁ ଯାଇକି ଆପଣଙ୍କୁ ଉଠେଇକି ଦେଖେଇବି। ଫେରିଲା ବେଳେ ଟିକେ ସ୍ଲୋ ସ୍ଲୋ ଆସୁଥିଲୁ, କାହିଁକିନା ଆମର ଲଞ୍ଚ ଟାଇମ୍ ହେଇନଥିଲା, ଆର୍ଲି କାମ ସରିଗଲା ତ। ମିନିମମ୍ 12ଟା 12:30 ଭିତରେ ଲଞ୍ଚ କରିବାର ଥିଲା। ସେଥିପାଇଁ ସ୍ଲୋ ସ୍ଲୋ 60 70ରେ ଆସିଥିଲୁ। ଆସିକି ଭଦ୍ରକ ପୁଣି ଏଗେନ୍ ପହଞ୍ଚି ଗଲୁଣି। ଭଦ୍ରକ ଓରିଏଣ୍ଟ ହୋଟେଲ ଦେଖାଯାଉଛି, ଆପଣମାନେ ଦେଖୁଥିବେ। ଏଇଟା ଭଲ ହୋଟେଲଟା, କିନ୍ତୁ ଖାଇବା ପିଇବା ପାଇଁ ୟାଠୁ ଭଲ ଆହୁରି ସୁନ୍ଦର ଅଛି, ଆପଣମାନେ ଦେଖନ୍ତୁ। ଏଠି ଆଗରେ ଆମେ କେଉଁଠି ଖାଉଛେ, ଆପଣମାନେ ଦେଖନ୍ତୁ। ଏଇଟା ଭଦ୍ରକ କଚେରୀକୁ ରାସ୍ତା ଯାଇଛି। ଏଇଠି ଫାଷ୍ଟ ଆସିବ ମହାରାଜା ହୋଟେଲ ଗୋଟେ, ଆଉ ଗୋଟେ ଆସିବ ଆଞ୍ଚଲ ହୋଟେଲ ରାଇଟ୍ ସାଇଡ଼୍ରେ। ଆଉ ଆପଣମାନେ ବି ଦେଖି ଚାଲନ୍ତୁ, ଆମେ କେଉଁଠି ଆସିକି ପହଞ୍ଚିଲୁଣି।
ମହାରାଜ ଏଇଟା ବି ଭଲ ଆଉ ସ୍ୱାଦଟା ଭଲ।
ଟିକେ ପାର୍କିଂ ପ୍ରୋବ୍ଲେମ୍ ରହୁଛି ଏଇ ସବୁ ଜାଗାରେ।
ଏଇଟା ଭଲ, ସ୍ୱାଦଟା ଭଲ।
ସେଥିପାଇଁ ଆମେ ଟିକେ ଆଗକୁ ଯାଉଛୁ।
ମହାରାଜା ଏଠି ମୁଁ ଖାଇଛି, ଖାଇବା ଭଲ, ଆଉ ସେ ଆଗଟା ଭଲ ସ୍ୱାଦ।
ଆମର ସ୍ୱାଦ ହୋଟେଲରେ ଖାଇବାର ଥିଲା, ତେଣୁକରି ଆମେ ସ୍ୱାଦ ହୋଟେଲକୁ ଆଗକୁ ଯାଉଛୁ। ଦେଖନ୍ତୁ, ଆମେ ସ୍ୱାଦ ହୋଟେଲ ଭଦ୍ରକର ଗୋଟେ ଭଲ ହୋଟେଲ, ଦେଖନ୍ତୁ।
ଆଞ୍ଚଲଟା ଭଲ ନୁହେଁ। ଆଞ୍ଚଲଟା ଭଲ ନୁହେଁ, ଏଟା ଭଲ ନୁହେଁ। ଏଇଟା ଖାଲି ରେଟ୍ ଅଧିକା, ଆଉ ସ୍ୱାଦଟା ଆଗରେ ଯୋଉ ଅଛି ଭଲ।
ଏଠି ଫିଲ୍ମ ଷ୍ଟାର ମାନେ ଆସିଲେ ଖାଆନ୍ତି। ଆପଣମାନେ ଦେଖନ୍ତୁ, ଭଦ୍ରକ ଆସିଲେ ଫିଲ୍ମ ଷ୍ଟାର ମାନେ ଏଇ ହୋଟେଲରେ ଖାଆନ୍ତି। ଆପଣ ଦେଖନ୍ତୁ, ସ୍ୱାଦ ରେଷ୍ଟୁରାଣ୍ଟ, ଆମ୍ବିଏନ୍ସ ଭଲ।
ବେଶୀ ପଳେଇ ଆଇଲେ କି? ନା, ଅଛନ୍ତି ଠିକ। ଏଇ ବା ଏଇଟା ସ୍ୱାଦ।
ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ସ୍ୱାଦ ହୋଟେଲ ଆସିଗଲାଣି।
ଏଇଟା।
ଆମେ ଏଣ୍ଟ୍ରି କରିଗଲୁଣି ଭିତରକୁ।
ଏଇଠି ଯୋଉ ଯାଇଥିଲେ, ଆମେ ଗୋଟେ ହିରୋଇନକୁ ଦେଖିଥିଲୁ।
ହୁଁ, ଯାଇଥିଲେ ନା ଆରଥର ଖାଇତେ ଯାଇଥିଲ?
ଏଠି ଆସିବ ସ୍ୱାଦ ହୋଟେଲ, ହୋଟେଲ ସ୍ୱାଦ ଲେଖା ବୋର୍ଡରେ ମରା ହେଇଛି।
ଏଇଟା ଭଲ।
ଏଇଠି ଆମେ ଗାଡ଼ି ପାର୍କିଂ କରିବୁ। ଭଲ ପାର୍କିଂ ସ୍ପେସ୍ ଭଲ ଅଛି ସ୍ୱାଦ ହୋଟେଲର।
ଏଇଠି ସାଇଡ୍
ଏଇ ସ୍ୱାଦ ହୋଟେଲ ଭିତରକୁ ଚାଲିଲୁ। ଆପଣମାନେ ଦେଖି ଚାଲନ୍ତୁ, ସ୍ୱାଦ ହୋଟେଲ ଭିତରକୁ ଯାଉଛୁ। ଆଉଟରଟା ଏମିତି ହେଇଛି। ଇଣ୍ଟେରିୟର ପୁରା ମୁଁ ଦେଖେଇନି। ଆମେ ଖାଇଛୁ ଯାହା ଆମେ ସବୁ ଅର୍ଡ଼ର କରିଥିଲୁ।
ରାଗ ହେଇଛି?
ଆପଣମାନେ କ'ଣ କ'ଣ ଖାଇଛୁ ଆପଣମାନେ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କହିବେ ସ୍ୱାଦ ହୋଟେଲ କେମିତି ଲାଗୁଛି। ଅବଶ୍ୟ ୟାର ଥାଳି ସିଷ୍ଟମ୍ ନାହିଁ, ଯିଏ ଯାହା ଚାହିଁବ ସେଇ ଅନୁସାରେ ଅର୍ଡ଼ର କରିକି ଖାଇବ। ଟେଷ୍ଟ ପ୍ରାଇସ୍ ଫ୍ରାଇସ୍ ଭଲ ଥିଲା, ଆମ୍ବିଏନ୍ସ, ପ୍ରାଇସ୍, ଟେଷ୍ଟ ସବୁ କିଛି ଭଲ, ଆଭରେଜ୍ ଭଲ। ତଥାପି ଏଇଟା ନର୍ମାଲି ଦେଖିଲେ ଟିକେ ହାଇ ରହିବ।
ଗୋଟେ ଖାଇକି ଦେଖା।
ଚିକେନ୍ ମିଲ୍ 210ରୁ ଷ୍ଟାର୍ଟ, ମଟନ୍ ମିଲ୍ 300, 350ରୁ ଷ୍ଟାର୍ଟ। ମୁଁ ବି ଟିକେ ଖାଉଛି, ଦେଖନ୍ତୁ। ଭେରିୟସ୍ ମେନୁ ସବୁ ଅଛି, ବହୁତ ବହୁତ ବଢ଼ିଆ ବଢ଼ିଆ ମେନୁ ଅଛି। ଆପଣ ଦେଖନ୍ତୁ। ଖାଇସାରିକି ପୁଣି ଆସିକି ଆମେ ଟିକେ ସେ ପାଟିରେ ପକାଉଛୁ ଆମେ ସେ ଯେଉଁ ଦାନାକୁ ଟିକେ, ତାପରେ ବାହାରକୁ ଆସୁଛୁ।
ଖାଲି ନାଁକୁ ଖାଲି ଇଏ, ସ୍ୱାଦ ଟେଷ୍ଟ ଭଲ ନାହିଁ।
ଚାଲିଲୁ, ପୁଣି ଫେରିଲୁ। ବନ୍ଦ ଛକ ଏଇଟା କୁହନ୍ତି, ଭଦ୍ରକ ବନ୍ଦ ଛକ ଏଇ ଜାଗାଟା। ଏଠି ରୋଡ଼ କ୍ରସ୍ କରିବୁ, ବ୍ରିଜ୍ ତଳେ ଉପରେ ଅଛି ହାଇୱେ, ତଳେ ଆମେ କ୍ରସ୍ କରିକି ଆମ ପଟକୁ ଆସିବୁ। ଦେଖି ଚାଲନ୍ତୁ, ଏଇଟା ଆମର ରାଞ୍ଜିଆ ରେଲୱେ ଫ୍ଲାଏଓଭର ବ୍ରିଜ୍। ଦେଖି ଚାଲନ୍ତୁ। ଦେଖି ଚାଲନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଯଦି ଭଏସ୍ ଦେଇକି ସେଠି କହିବା, ତାହେଲେ ଭଏସ୍ ଦେଇକି କହିବା। ମ୍ୟାକ୍ସିମମ୍ ଟାଇମ୍ ଗୋଟେ ପ୍ରୋବ୍ଲେମ୍ ମୁଁ ଫେସ୍ କରେ କ'ଣ ନା, ମୁଁ ନିଜେ ବାଇକ୍ରେ ଯାଏ, ମୋ କ୍ୟାମେରା ଧରିବା ପାଇଁ ପ୍ରୋବ୍ଲେମ୍ ହୁଏ। କ୍ୟାମେରା ତ ନୁହେଁ, ମୋ ମୋବାଇଲରେ ସୁଟ୍ କରୁଛି। ଆପଣମାନେ ଏଇଟା ଚିଲଡ୍ରେନ୍ ପାର୍କଟା କରିଛନ୍ତି, ଦେଖନ୍ତୁ। ମୋବାଇଲରେ ସୁଟ୍ କରୁଛି, ଯେଉଁଥିପାଇଁ କି ମୁଁ ଦେଖେଇ ପାରେ ନାହିଁ। ତେଣୁକରି ମୋ ସହିତ ଯେବେ ଏଇ ପିକନିକ୍ ସିଜନ୍ ଆସିଗଲା, ଯେବେ ଯେଉଁମାନେ ଯିବେ ମୋ ସାଙ୍ଗରେ, ତାଙ୍କୁ କ୍ୟାମେରା ଧରେଇଦେବି, ମୁଁ ବାଇକ୍ ରାଇଡ଼ିଂ କରିବି। ଯଦି ଆସିବ ୟାପରେ ସେମିତି ଭାବରେ ଭିଡ଼ିଓ ଆସିବ। ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆଣିକି ଯୋଗାଇବା ପାଇଁ। ଆଉ କ'ଣ କହିବି ଆଉ?
ଫାଇନାଲି ମୋ ଭାଣିଜୀକୁ ଆଜି ଛାଡ଼ିକି ଆସିଲୁ। ତାର ପଢ଼ାପଢ଼ି ଆରମ୍ଭ କରିବ ସେଠି ଯାଇକି। ବାକି କେମିତି ରହିଲା ଜର୍ଣ୍ଣି? ଜର୍ଣ୍ଣି ଠିକ୍ଠାକ୍ ରହିଲା। ଖାଇବା ଟିକେ ଏତେ ଭଲ ହେଲା ନାହିଁ, ଜଷ୍ଟ ଚଳନୀୟ, ଓକେ ଓକେ ଥିଲା। ହୋଟେଲ ସ୍ୱାଦରେ ଖାଇଥିଲୁ, ଆପଣ ଦେଖିଥିବେ। ସ୍ୱାଦ ହୋଟେଲ ଆଭରେଜ୍ ଭଲ, ପ୍ରାଇସ୍ ହାଇ, ଟିକେ ହାଇ ରହୁଛି। ଯେତିକି ରହିବା କଥା ହାଇ ରହୁଛି। ଟେଷ୍ଟ ୱାଇଜ୍ ଦେଖିଲେ ପ୍ରାଇସ୍ ଠିକ୍ ଅଛି, ଆମ୍ବିଏନ୍ସଟା ଠିକ୍ ଅଛି, କିନ୍ତୁ ହେଲେ ପ୍ରାଇସ୍ ହାଇ ଟିକେ ରହୁଛି। ଆଉ ବାକି ଦିନେ ହେଲାଣି ଦିନ 3ଟା। ସକାଳ 8ଟାର ପ୍ରିପେୟାର ହେଇଥିଲୁ, 9:30ରେ ଯାଇଥିଲୁ, ଦିନ 3ଟାରେ ଆସିକି ପହଞ୍ଚିଲୁ। ଏବେ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଛାଡ଼ିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ବାଏ, ଜୟ ଜଗନ୍ନାଥ।